ପାର୍ବତୀ ହେଲେ ତାଙ୍କର ବଡ଼ ଭାଉଜ।
ଅତୀତର ବଡ଼ ଭାଉଜ।
ହଁ, ଅତୀତର ବଡ଼ ଭାଉଜ। ତ ଇଏ ବି ମ୍ୟାରେଜ୍ କରିଛନ୍ତି, କିନ୍ତୁ ମ୍ୟାରେଜ୍ ଟାଇମ୍ରେ କ'ଣ ହେଲା ନା, ୟାଙ୍କର ଆଉ ଭାଉଜଙ୍କ ଭିତରେ ସମ୍ପର୍କ ଚାଲିଲା। ଯେତେବେଳେ ସମ୍ପର୍କ କିଛି ଦିନ ଚାଲିଲା, ଏମାନେ କ'ଣ କଲେ ନା, ସ୍ଥିର କଲେ ଯେ ଆମେ ପଳେଇବା। ଦୁଇ ଜଣ ଗାଁ ଛାଡ଼ିକି ପଳେଇଲେ। ପଳେଇଲା ପରେ ଟିକେ ଗାଁରେ ତାର ଗୋଟେ ଇଫେକ୍ଟ ଭଲ ମାନେ ପଡ଼ିଲାନି, ଯେହେତୁ ତାର ସ୍ତ୍ରୀ ଘରେ ଅଛି, ତା ଆର ସ୍ୱାମୀ ଘରେ ଅଛି। ମାନେ ଏମାନେ ପଳେଇଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ସବୁ ଘରେ ଅଛନ୍ତି। ତେଣୁକରି ତାଙ୍କ ସରପଞ୍ଚ ଗୋଟେ ଗାଁରେ ବୈଠକ ବସିଲା। ଏମାନେ ବାହାରେ ରହୁଥିଲେ, ଏମାନଙ୍କୁ ଡକାଗଲା ଯେ ଦୁଇଟା ସଂସାର ଭାଙ୍ଗି ଯାଉଛି, ତେଣୁକରି ଯାହା ହେଇଛି, ତୁମେ ପଳେଇଥିଲ, ଯାହା ହେଇଛି ଛାଡ଼ିଦିଅ, ଏବେ ନିଜ ନିଜ ସଂସାରକୁ ଫେରିଯାଅ। କିନ୍ତୁ ସିଏ ଜିଦ୍ ଧରିଲେ ଯେ ମୁଁ ଭାଉଜକୁ ରଖିବି, ଭାଉଜ ଜିଦ୍ ଧରିଲେ ଯେ ମୁଁ ଦିଅର ସହିତ ରହିବି। ଯେତେବେଳେ ରହିଲା, ତାଙ୍କର ଗାଁରେ ବସାବଣା ହେଇ ବୁଝାମଣା ହେଇକି ତାଙ୍କର ଯେ କହିଲେ ଆମେ କୋର୍ଟରେ ଗୋଟେ ଇଏ କରିବା, ତମେ ଦୁଇ ଜଣ ଦୁଇ ଜଣ ଡିଭୋର୍ସ ଦେଇଦେବ, ତ ସେମାନେ ବି ସଂସାର କରିବେ କି କ'ଣ କରିବେ ନ କରିବେ, ସିଏ ପଡ଼ିକି ରହିବେ କି? ତେଣୁକରି ୟାଙ୍କର ଫାଇନାଲ୍ ହେଲା, ଇଏ ସେଠୁ ଡିଭୋର୍ସ ଦେଲେ। ଡିଭୋର୍ସ ଦେବା ପରେ ଏମାନେ ଯେଉଁ ଦୁଇ ଜଣ ସାଙ୍ଗ ହେଇକି ରଖିଲେ, ସିଏ କମିଟମେଣ୍ଟ କରିଥିଲେ ଯେ ମୁଁ ତୋତେ ବାହା ହେବି। ତାପରେ ବାହା ହେବେ ବାହା ହେବେ କହିକି 3 ବର୍ଷ ଆଣିକି ରଖିଲେ, କିନ୍ତୁ ବାହା ହେଲେ ନାହିଁ। ତା ଭିତରେ ପରକୀୟା ପ୍ରୀତି ତାଙ୍କର ଚାଲିଲା ଅଲଗା ଅଲଗା ଝିଅମାନଙ୍କ ସହିତ। ସିଏ ଟିକେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଇଏ ଯେଉଁ କାମ କରିକି ଆଣୁଥିଲେ ସେ ଚଳୁଥିଲେ। ଯେତେବେଳେ ତାଙ୍କର ପିଇବା, ଖାଇବା, ବୁଲିବା ବଢ଼ିଗଲା, କାମ କରିବା ବି କମିଗଲା, ସିଏ ସେଠୁ ମନ ସ୍ଥିର କଲେ, ଯଦି ସିଏ କାମ କରୁନି, ମୁଁ ଏଥର ବାହାରିବି କାମ କରିବା ପାଇଁ। ସିଏ ଯେଉଁ କାମ କରି ଦୁଇ ପଇସା ଆଣିଲେ, ସିଏ ବି ମାନେ ଘର ଚଳେଇବା ଯଦି 100 ଟଙ୍କା ବଞ୍ଚେଇଥିବେ, ସିଏ ତାକୁ ଆସିକି ନେଇଯିବେ। ଏମିତି ନେବା ଭିତରେ ଯେତେବେଳେ ଇଏ ଯିଏ ଦଲେ ଯଦି ମୋତେ ବାହା ହେବ ବୋଲି, ସେ ସେବେଠାରୁ ଆଜିକି 6-7 ମାସ ହେବ କି ବର୍ଷେ ହେବ, ଇଏ ଛାଡ଼ିକି ପଳେଇଛନ୍ତି। ଇଏ ଏବେ ରହୁଛନ୍ତି ଯାଇ ଇଏ ଗୋଟେ ଜାଗାରେ ରହୁଛନ୍ତି, ତାଙ୍କ ସେ ଭଉଣୀ ପାଖରେ ରହୁଛନ୍ତି। କାହିଁକିନା ତାଙ୍କ ଘର ବି ଏଇ ଯେଉଁ କେସ୍ ହେଲା, ଯେଉଁ ଡିଷ୍ଟର୍ବାନ୍ସ, ତାଙ୍କ ଘରକୁ ବି ଏକ ଘରିଆ, ଝିଅର ବାପ ଘରକୁ ବି ଏକ ଘରିଆ କରିଦେଇଛନ୍ତି।
ଛୁଆଟେ ମଧ୍ୟ ଅଛି।
ଛୁଆଟେ ଆଙ୍କ ଇଏରୁ ଗୋଟେ ଛୁଆ ହେଇଛି, ଝିଅଟେ। ବାହା ନ ହେଇକି ବି ଛୁଆଟେ ଅଛି ଆଙ୍କର, ଝିଅଟେ।
ତା ସତ୍ତ୍ୱେ ମଧ୍ୟ ସେ ଅନ୍ୟ ଆଡ଼େ।
ଏମାନେ ଯେଉଁ ଆଗରୁ ଯେଉଁ ପୁରୁଣା ବାହା ହେଇଥିଲେ, ସେମାନଙ୍କର ବି ପିଲା ଛୁଆ ଅଛି।
ତାଙ୍କର ଅଛି ଛୁଆ?
ହୁଁ, ଆଙ୍କର ଆଗ ଇଏରେ ଅଛି ଦୁଇଟା ପୁଅ।
ଭାଇ।
ମୁଁ ଯେତେବେଳେ ବାହା ହେଇଥିଲି, ମୋ ସ୍ତ୍ରୀ ଆଉ ଜଣକୁ ଭଲ ପାଇଥିଲା। ସିଏ ଯେତେବେଳେ ମୁଁ ବର୍ଷେ ଦେଢ଼ ବର୍ଷ ପରେ ଜାଣିଲି, ସେଇଠୁ ମୋତେ ଟିକେ ବହୁତ ଖରାପ ଲାଗିଲା। ଗାଁର ଲୋକ ବି ମୋତେ ଖରାପ ଭାବିଲେ।
ପ୍ରଥମେ ଯୋଉ ବାହା ହେଇଥିଲେ?
ବାହା ହେଇଥିଲି।
ଆଚ୍ଛା, ଆପଣଙ୍କ ପ୍ରଥମ ସ୍ତ୍ରୀଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଏଠି ମଞ୍ଚରେ କରିବା ଦରକାର ନାହିଁ। ବର୍ତ୍ତମାନ କଥା ପଡ଼ୁଛି ଆପଣଙ୍କର। ଆପଣ ଆପଣଙ୍କ ଭାଉଜଙ୍କୁ ଭଲ ପାଇଲେ, ସେ ମଧ୍ୟ ଆପଣଙ୍କୁ ଭଲ ପାଇଲେ, ଆପଣ ଘରୁ ପଳେଇଲେ, ଆପଣ ବାହା ହେଇନାହାନ୍ତି, କିନ୍ତୁ ଆପଣଙ୍କ ଛୁଆଟିଏ ଅଛି ବର୍ତ୍ତମାନ। କିନ୍ତୁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତ କହିଦେଇଛି, ମଲେ ବି ମୋର, ହଜିଲେ ବି ମୋର, ସବୁ କିଛି ହେଲେ ବି ମୋର। ମୁଁ ତାଙ୍କୁ କହିଛି, କିନ୍ତୁ ଗୋଟେ ଭାଉଜଙ୍କୁ ଦେଖିକିରି ଯଦି ମୁଁ ଟିକେ ହସିଲି, ଲେବର କାମ କରିବି, କଂକ୍ରିଟ କାମ, ରାତି 9ଟା 10ଟା ବେଳେ ଯଦି ଗୋଟେ, ଆମର ବହୁତ ବିଧବା ଭାଉଜ ବି ଅଛନ୍ତି, ଭାଇଗୁରା ମାରା ପଡ଼ିଯାଇଛନ୍ତି, ମୁଁ ସବାଠୁ ସାନ ଭାଇ।
କହିବା
ଆଉ ଯଦି ସେ ଭାଉଜମାନେ, ଆମେ ଲେବର କାମ କରୁ, ରାତି 9ଟା 10ଟା 11ଟା ବି ହେଇଯାଏ, ଭଡ଼ା ଘରେ ରୁହନ୍ତି ସେମାନେ ବି। ମୁଁ ନେଇକିରି ଯଦି ଛାଡ଼ିବି, ଏ ମୋତେ ସନ୍ଦେହ କରିବ, ତୁ ଭାଉଜକୁ କାହିଁକି ନେଇକି ଛାଡ଼ିଲୁ?
ତମେ କ'ଣ ଖାଲି ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କର?
ନା, ସମସ୍ତଙ୍କୁ।
ସମସ୍ତଙ୍କୁ? ସେ ଖାଲି ସ୍ତ୍ରୀ ଲୋକମାନଙ୍କୁ?
ମାନେ ଗୋଟେ ଭାଉଜକୁ ଯଦି ଦେଖିକିରି ଟିକେ ହସିଦେବି, ସିଏ କହିବ ତୁ ତାଙ୍କ ସାଙ୍ଗରେ।
ନାଇଁ, କାହିଁକି ହସିବେ?
ତମେ ପରା ଗୋଟେ ଭାଉଜକୁ ଦେଖି ଅଲରେଡ଼ି ହସିଛ, ତେଣୁକରି ତାଙ୍କ ଭିତରେ ସେ ଚିନ୍ତାଧାରାଟା ନିଶ୍ଚୟ ଆସିବ।
4 ବର୍ଷ ହେଲାଣି ମୋ ଭାଇକୁ ବି ଦେଖିତେ ପାଇତେ ନାହିଁ, ଆଜି ପର୍ଯ୍ୟନ୍ତ ବି ଦେଖିତେ ପାଇତେ ନାହିଁ।
ଯେଉଁ ଭାଇଙ୍କର ଧର୍ମପତ୍ନୀଙ୍କୁ ଆପଣ ନେଇକି ପଳେଇଲେ, ଆପଣ ଏବେ କହୁଛନ୍ତି ମଞ୍ଚ ଉପରେ ଆପଣ ଭାଇଙ୍କୁ ଦେଖିନାହାନ୍ତି। ଭାଇଙ୍କୁ ଦେଖିବା ଯଦି ଜରୁରୀ ଥିଲା, ତାହେଲେ ତାଙ୍କ ପତ୍ନୀଙ୍କୁ ନେବାର କିଛି ଆବଶ୍ୟକତା ନଥିଲା।
ସିଏ ବି ସେତେବେଳେ ବହୁତ ଅସୁବିଧାରେ ଥିଲେ।
ଆପଣ ତାଙ୍କୁ ଯେଉଁ ନେଇକି ଗଲେ, ଭଲ ପାଇକି ନେଇକି ଗଲେ ନା ଗୋଟେ ସେବା ମନୋବୃତ୍ତି, ସମାଜ ସେବା ନାଁରେ ତାଙ୍କୁ ନେଇକି ଗଲେ?
ମୋତେ ଖାଇବା ପିଇବା ସବୁ କଥା ବୁଝୁଥିଲେ ବୋଲି ଭଲ ପାଇକି ନେଇଗଲି। ଭୁଲ ଭଟକ ତ ହେଇଯାଇଛି, କାନ ଧରିକିରି ବି ଆଣ୍ଠେଇବାକୁ ବି ପଡ଼ିଛି ବାବୁ। ମୋ ବଡ଼ ଭାଇକି ଦେଖିତେ ଯେପର୍ଯ୍ୟନ୍ତ ନ ପାଇଛି, ଇଏ ମଲେ ବି ମୋର, ହଜିଲେ ବି ମୋର, ଯାହା ହେଲେ ବି ମୋର,
ବଡ଼ ଭାଇକୁ ଯଦି ପାଇବେ ତାହେଲେ?
ବଡ଼ ଭାଇକି ପାଇଲେ ଭୁଲ ହେଇଛି କ୍ଷମା ମାଗିବି କି ଫାଶୀ ଦଣ୍ଡ ହେଲେ ବି ମୁଁ ସେଠି ପଛେଇବିନି।
ବର୍ତ୍ତମାନ କଥା ହେଉଛି ଯେ ଆପଣ ତାଙ୍କୁ ବାହା ହେଇନାହାନ୍ତି?
ନା।
ତାର କାରଣଟା କ'ଣ?
ବାହା ହେଇନାହିଁ ମାନେ କାହିଁକି ନା ଭାଇ ବାହା ହେଇଥିଲେ ନା, ମୁଁ ବି ଥରେ ମଣିଷ ବାହା ହୁଅନ୍ତି, ଆଉ ବାବୁ ଦ୍ୱିତୀୟ ଥର ହେଇପାରିବନି, ସମସ୍ତେ ତ ଜାଣିଛନ୍ତି। ଆଉ
ସେ ବା ଡିଭୋର୍ସ କଥାଟା ହେଇଛି ନା ହେଇନି?
ତାଙ୍କର ହେଇଛି।
ଭାଇ ଡିଭୋର୍ସ ଦେଇଛନ୍ତି?
ଡିଭୋର୍ସ ହେଇଯାଇଛି ପରା, ଆଉ ଦ୍ୱିତୀୟ ଥର କ'ଣ ବାହା ହେଇପାରିବନି?
ଭାଇକୁ ଏପର୍ଯ୍ୟନ୍ତ ମୁଁ ଆଖିରେ ଦେଖିତେ ପାଇନି।
ଭାଇଙ୍କୁ ନ ଦେଖିବା ସହିତ ବର୍ତ୍ତମାନ ଆପଣ ଆପଣଙ୍କ ଛୁଆଙ୍କର ଦାୟିତ୍ୱ, ତାଙ୍କର ଦାୟିତ୍ୱ, ଏଇ କଥାଟା କାହିଁକି ନେଉନାହାନ୍ତି, କାହିଁକି ବାହା ହେଇନାହାନ୍ତି, ସେ କଥା ଏଇ ମଞ୍ଚରେ ପଡ଼ିଛି ବର୍ତ୍ତମାନ।
ସେଇ କଥା ମୁଁ ଯଦି କାହାକୁ ଟିକେ ସାହାଯ୍ୟ କଲି, ଅତ୍ୟନ୍ତ ଅଶ୍ଳୀଳ ଭାଷା କହିଲା ମାନେ ମୁଁ ସହିପାରେନି।
କୁହନ୍ତୁ ପାର୍ବତୀ ମ୍ୟାଡ଼ାମ, ଆପଣ କହିଲେ କ'ଣ ଅସୁବିଧା ହଉଛି?
ଇଏ କାମ ଯିବ, ସତର କାମ କରିବୁ, ମିଛର କାମ କରିବୁ, ରାତି 11ଟା 12ଟା ଆସିବୁ, ସେଇଠି ବାଡ଼େଇବୁ, କହିଦେବ ଦେ ଭଲ ଭଲ ତରକାରୀ। ଆମେ କହନି ମୁଁ କେଉଁଠି ଆଣିମି, ସେତେବେଳେ ଛୋଟ ଥିଲା ଛୁଆ, ଆଉ କେଉଁଠି ମୁଁ ଆଣିମି, ଆଉ ମୁଁ ଦେଇପାରିମିନି ତୁମକୁ। ସେମିତି ଯାହା ଶାଗ ମାବୁଡ଼ି ଅଛି ସେଇଟା ଖାଇକରି ଆମେ ରହିଯିବା। ନା ତୁ ଭଲ ମୋତେ ମାଂସ ଆଣିଦେବ, ଭଲ ଭଜା କରିଦେବ, ତେଲ କେଉଁଠି ଆଣିଦେବ, କେଉଁଠି ପାଇକରି। ବର୍ତ୍ତମାନ କହୁଛୁ ନା ମୁଁ ତମକୁ ରଖିମିନି, ଆଉ ମୁଁ ବର୍ତ୍ତମାନ ଆଗକୁ ସେ କତି ବି ଯାଇପାରିମି କି ନାଇଁ, ଆକୁ କତି ବି ରହିପାରୁନି, କ'ଣ କରିମି ସାର୍?
ଆପଣ ପଳେଇଛନ୍ତି ଛାଡ଼ିକି?
ଆଜ୍ଞା।
ତାଙ୍କୁ?
ମୁଁ 6 ମାସ ହେଲା, ସିଏ ଯେତେବେଳେ ମୋତେ ବହୁତ ହୀନସ୍ତା କଲା, ମାନେ ଏମିତି ହୀନସ୍ତା କଲେ ଯେ ମୋ ମା ମରିଗଲା ପରେ ବହୁତ ମୁଁ ଭାଇ ଭାଉଜଙ୍କୁ ହେଲ୍ପ କରିଥିଲି, ତଥାପି ଏବେ ବି କରେ, କିନ୍ତୁ ସିଏ ସେଇ କଥାଟା ବୁଝିପାରିଲାନି।
ଯିଏ ଆପଣଙ୍କ ପାଇଁ ସବୁକିଛି ସଂସାର ଛାଡ଼ିଲେ, ସବୁକିଛି କଲେ, ହେଲା, ତାଙ୍କର ପୁଣି ଛୁଆ ଆଗରୁ ଅଛନ୍ତି, ହେଲା, ଛୁଆଙ୍କୁ ଛାଡ଼ିଲେ, ସ୍ୱାମୀକୁ ଛାଡ଼ିଲେ, ସବୁ ଛାଡ଼ି ଆପଣଙ୍କ ସହିତ ସେ ଗଲେ। ତାପରେ ଏବେ ବର୍ତ୍ତମାନ ଆପଣ ତାଙ୍କୁ ଛାଡ଼ିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଢଳେଇ କଂକ୍ରିଟ କାମ କେଉଁଦିନ ରାତି 11ଟା କି 12ଟା ବି ହେଇଯାଏ। ମୁଁ ଯଦି ଆମର ଲେବରଙ୍କର କେହି ଜଣେ ଏକୁଟିଆ ଥାଏ, ଆମେ ଯାଉଁ ନେଇ ଛାଡ଼ି ଦେଇକିରି ଆସୁ, କହିବେ ଆଇ ତା ଭାଉଜକୁ ନେଇଯାଇଛି। ସେଗୁଡ଼ା ମାନେ
ଆପଣଙ୍କର ଖାଲି ଗୋଟେ ଖାଲି ଅଭିଯୋଗ ରହୁଛି ଆପଣଙ୍କ ପ୍ରତି ସେ ସନ୍ଦେହ କଲେ, ଏଇଆ ତ?
ସନ୍ଦେହ ମାନେ ଏମିତି ସନ୍ଦେହ କଲେ ଯେ ମୋତେ ସନ୍ଦେହ କରିକି ଯାହା କଲେ କଲେ, ଯାହା ଉପରେ ସନ୍ଦେହ କଲେ ତାଙ୍କ ଘରେ ବି ବିଶୃଙ୍ଖଳା, କଳି, ମାଡ଼ ପିଟ ଏମିତି।
କାହା ଘରେ?
କାରଣ
ମୁଁ ବି ସେଇଟା ଶୁଣିଛି, ଯିଏ ଯାହା ସହିତ କଥା ହେବେ ସେ ସନ୍ଦେହ କରନ୍ତି। ସନ୍ଦେହ କଲେ ଇଏ ପଚାରିବ, ଇଏ ଯେତେବେଳେ ଘରକୁ ଆସିବେ ସେ ପଚାରିବେ ଯେ କାହିଁ ତା ସହିତ କଥା ହେଉଥିଲୁ। ଏତିକି ଭିତରେ ଯେଉଁ ତାଙ୍କ ଦୁଇ ଜଣ ଭିତରେ ଝଗଡ଼ା ଲାଗିବ, ଇଏ ସେଠୁ ତା ଘରକୁ ପଳେଇବ, ସେ ଯେଉଁ ସ୍ତ୍ରୀ ଲୋକ ଘରକୁ, ତା ସ୍ୱାମୀ କହ ମୋ ସ୍ୱାମୀ ସହିତ ତୋ ସ୍ୱାମୀ ଅଛି।
ଯୋଉଠି ମାନେ
ବୁଝିପାରିଲେ?
ସିଏ ଆଉ ଗୋଟେ ଅଶାନ୍ତି।
ସେ କ'ଣ ଘଟଣା କ'ଣ ହେଇଛି କି, ଯେହେତୁ ସମ୍ପର୍କର ଆରମ୍ଭଟା ସେଇଭଳିଆ ହେଇଛି, ତ ସେ ଯୋଉ କହନ୍ତିନି ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦୌଡ଼ି
ହେଇଛି।
ମା ପାଳ ଦୌଡ଼ି
ସେଇଭଳିଆ କଥାଟି।
ଏଇ ବିରୋଧଟା ଯେତେବେଳେ ସେ କଲେ, ସେତେବେଳେ ବାବୁଙ୍କର ଭାତୃପ୍ରେମତା ଜାଗ୍ରତ ହେଇଛି। ଯେତେବେଳେ ଭାଉଜକୁ ନେଇକି ପଳେଇଲା, ସିଏ ଯେ ଭାଇ, ସିଏ କ'ଣ ୟାଙ୍କୁ ମୁହଁ ଦେଖାନ୍ତା କି?
ଇଏ ବି କେମିତି ଆଶା କରୁଛନ୍ତି, ଯାହାଙ୍କ ଧର୍ମପତ୍ନୀକୁ ଆପଣ ନେଇକି ପଳେଇଛନ୍ତି, ଆପଣ ତାଙ୍କ ସହିତ ସାକ୍ଷାତ କରିବା, ସେ ବି ଆପଣଙ୍କୁ ଦେଖାଦେବେ।
ଇଏ ଯୋଉ ବାହା ହେବା ପାଇଁ ଇଏ ଜିଦି କଲା ଯେ ମୋତେ 3 ବର୍ଷ ହେଲାଣି ଆଣିଲଣି, ସେମାନେ କି ତମ ସ୍ତ୍ରୀ ବାହା ହେଇଗଲା କି ସବୁ ବାହା ହେଇଗଲା, ତମେ ବୁଲୁଛ, ମୁଁ ଆସିଛି, ମୋତେ ଲୋକ କହୁଛନ୍ତି ତୁ ଗଲୁ ତୋତେ ବାହା ହେଲାଣି ନା। ଇଏ ଯେତେବେଳେ ବାହାଘରକୁ ଜିଦିଟା କଲା, ସେଠୁ ସାରା ଭାଇ ପ୍ରେମ ଥିଲା, ମୋ ଭାଇ ବାହା ହେଲେ ମୁଁ ତୋତେ ବାହା ହେବି।
ସେତେବେଳେ କହିଥିଲେ ସେ ଆପଣଙ୍କୁ ବାହା ବୋଲି କହିଥିଲେ?
ଆଜ୍ଞା।
ଆପଣଙ୍କ ଛୁଆଙ୍କ ମାଟି ସେ?
ଆଜ୍ଞା, ଗୋଟେ ଝିଅ ଗୋଟେ ଅଛି।
ହାଁ? ତାହେଲେ ତାଙ୍କୁ କ'ଣ ଏବେ ଶୁଣିବାକୁ ପଡୁନି ଯେ ଆପଣଙ୍କ ସେ ବାହା ହେଇନାହାନ୍ତି ବୋଲି?
ସମସ୍ତେ କହୁଛନ୍ତି।
ତାହେଲେ ବାହା କାହିଁ ହଉନାହାନ୍ତି?
3 ବର୍ଷ ଆମେ ଯେତେବେଳେ ବର୍ଷେ ବାହାରେ ରହିକିରି ଆସିନୁ, 2-2.5 ବର୍ଷ ରହିଲା ପରେ ଛୁଆ ପିଲା ହେଲା ପରେ 6 ମାସ ହେଲା ଏଇ କାହାଣୀ ଚାଲିଛି।
ମୁଁ ଟିକେ ସେ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରିବି, ଆଉ ମୋତେ ଭାରି ଖୁସି ଲାଗୁଛି ଯେ ଏଇ ମୁହୂର୍ତ୍ତରେ ଟିକେ ଯେ ସେ ମ୍ୟାଡ଼ାମ ଏଇଠିକୁ ଆସିଥିଲେ ଏଇ ମଞ୍ଚକୁ, ତାଙ୍କର ମଧ୍ୟ ପାରିବାରିକ ସମସ୍ୟା ଥିଲା, ଆଜି ଖୁସି ଲାଗୁଛି ତାଙ୍କର ସମସ୍ୟା ଯେହେତୁ ମଞ୍ଚରେ ସମାଧାନ
ସେ ଆଣିଛନ୍ତି ବି ତାଙ୍କ ଭଉଣୀକି।
ସମାଧାନ ମୁଁ ହିଁ ଥିଲି ସେଥିରେ।
ହେଇପାରିଥିଲା, ସେ ଆଉ ଜଣଙ୍କର ସମସ୍ୟା ବୁଝିପାରୁଛନ୍ତି ଆଉ ତାଙ୍କୁ ନେଇକି ସେ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ?
ନେଇକି ଆସିଥିଲେ, କହିଲେ ବାହା ହେମି, ଆଉ ଆଣି ସାରିଲା ପରେ ରଖିଛନ୍ତି, 3 ବର୍ଷ ହେଲା ରଖିଲେଣି, ବାହା ହେଉନାହାନ୍ତି, ଆଉ ରଖିଛନ୍ତି।
ଏ ଭାତୃପ୍ରେମଟା ଜାଗ୍ରତ ହେଲା କେବଳ ବାହାଘର କଥା ପଡ଼ିଲାରୁ?
ଏମିତି ଖାଲି ବାହାଘର କଥା ପଡ଼ିଲା ବୋଲି, କିନ୍ତୁ ଭାଇ ଯାହା କହୁଛନ୍ତି ମିଛ କହୁଛନ୍ତି।
3 ବର୍ଷ ତଳେ ଯେତେବେଳେ ସେ ଭାଉଜକୁ ଆଣିଥିଲେ, ସେତେବେଳେ ଭାଉଜ ଚଳିବ ସେ ମୋତେ କହିଥିଲେ। ତ ସେତେବେଳେ ଥିଲା ସେଇଟା ବି ଦେଖା ଯାଉଥିଲା ଚଳିଲା ଭଳିଆ।
କହିଥିଲେ?
ଏବେ ବୁଢ଼ୀ ହେଇଗଲାଣି, କେମିତି ବାହା ହେବି?
ଏବେ ବୁଢ଼ୀ
କଥା ମେନ୍ ପଏଣ୍ଟ।
ଯେତେବେଳେ ଯୋଉଠି କାମ କରୁଛନ୍ତି, ତାଙ୍କ କହିବା ଅନୁସାରେ 10-15 ଜଣ କାମ କରୁଛନ୍ତି। ଆଚ୍ଛା, ଆଉ କ'ଣ କେହି ନାହାନ୍ତି ନା ନେଇକି ଛାଡ଼ିବା ପାଇଁ? କେବଳ ତମେ ଗୋଟିଏ ଲୋକ ଅଛ ନେଇକି ଛାଡ଼ିବ, ଆଉ ତାଙ୍କୁ ସନ୍ଦେହ କରିବାଟା ଭୁଲ ହେଇଗଲା।
ତାପରେ ତୁମେ ଯଦି ତାଙ୍କୁ ବାହା ହେଇଥାନ୍ତ ତାହେଲେ ବି ତାଙ୍କର ଏତେ ସନ୍ଦେହ ହେଇନଥାନ୍ତା।
ଆଜ୍ଞା।
ତୁମେ ଟୋଟାଲି ବାହା ହବନି, ତା ସାଙ୍ଗେ ସମ୍ପର୍କ ରଖିବ, ତାପରେ ତମର ସେଠି ଯେତେ ବିଧବା କିଏ କିଏ କହୁଛ ତାଙ୍କୁ ନେଇ ଖାଲି ଘରେ ଛାଡ଼ୁଥିବ, ହସୁଥିବ, ଏଇଟା ଠିକ କଥା କରୁଛ?
ସାର୍।
ଯେଉଁ ମଞ୍ଜିଟା ବୁଣା ହେଲା ସେଇଟା ହିଁ ଅଶୁଦ୍ଧ। ଆଉ ସେ ଫାଉଣ୍ଡେସନରେ ଯେଉଁ ଏମାନେ ବିଲ୍ଡିଂ କରିବା ପାଇଁ ଯେଉଁ ଇଏ କଲେ, ଆଉ ସେଇଟା ତ ନିଶ୍ଚୟ କୋଲାପ୍ସ ହେବ ହିଁ ହେବ। ଏଇଟା ସମସ୍ତେ ବୁଝିବା କଥା। ଏ ପ୍ରକାର ରିଲେସନ୍ ଯେଉଁମାନେ ବି ରଖିବାକୁ ଚାହୁଁଛନ୍ତି କି ଭୁଲରେ ବି ରଖୁଛନ୍ତି, ସେଇଟା ସେଥିରୁ ନିବୃତ୍ତ ହେବା କଥା, ସତର୍କ ହେଇଯିବା କଥା।
ସତର୍କ ହେଇଯିବା ଦରକାର,
ଏମାନଙ୍କର ଶିକ୍ଷା ନିଅ ସମସ୍ତେ, ନେବା କଥା ମଧ୍ୟ। ଆଉ ତମେ ବି, ତମେ ଯେଉଁ ଭୁଲ କରିଛ କି ନାହିଁ ତମେ?
ଆଜ୍ଞା।
ହଁ, ତମେ ଯେଉଁ ଭୁଲ କରିଛ ସେ ଭୁଲଟା ତମେ ବୁଝିପାରୁଛ? କେବେ ସ୍ୱୀକାର କରିଛ?
ଆଉ ସିଏ ତ ଆଗରୁ କହିଦେଲା ମୁଁ ଭଲରେ ଚଳାଇଦେମି, ଭାତ ତରକାରୀ ଦେଇଦେଲା ବେଳକୁ ଭଲରେ ଚଳାଇଦେମି, ଅମକେଇ ଦେମି, ଢିଙ୍କି କରିଦେମି କହିଦେଲା।
ଆପଣ କ'ଣ ଆପଣଙ୍କ ବୈବାହିକ ଜୀବନରେ ଭାରି ଦୁଃଖୀ ଥିଲେ?
ଆଗକୁ ସେ ଗତି ଭଲ ରହିଥିଲି, ଆଉ ଏଇଠି ଏଇ ପିଲା।
ଭଲ ଥିଲା।
ହଁ, ସେଇ କଥା କହୁଛି, ଯୋଉ ଯାହାଙ୍କ ସହିତ ବାହା ହେଇଥିଲେ, ଯାହାଙ୍କ ତରଫରୁ ଆପଣ ଦୁଇଟା ଛୁଆ ଆପଣଙ୍କର, ସେଇଠି ଭଲରେ ଥିଲେ?
ହଁ।
ହେଲା।
ହଁ।
ତାପରେ କ'ଣ ଏମିତି ହେଲା, ଆଙ୍କୁ ଭଲ ଲାଗିଲା ଆଙ୍କ ପାଖରେ ଯେ ଆଙ୍କୁ ପଳେଇଲେ ଆଙ୍କ ସହିତ?
କେମିତି ମତେ ନେଇଗଲା ମୁଁ ବି ବୁଝିପାରିଲିନି। ଏପଟ ସେପଟ କଥା କହି କରି ତ ମତେ ବୁଲେଇ ଚୁକାଇ କରି
ବହୁତ ଦୁଃଖରେ ଥିଲା। ଏମିତିକି ସେ ଛୁଆ ପିଲା
କାହିଁକି ଦୁଃଖରେ ରହିଥିଲେ?
ତମେ କ'ଣ ନେଇଥିଲ ଆଉ ଦୁଃଖୀ କରିବା ପାଇଁ ତାଙ୍କୁ?
ଆଜ୍ଞା,
ତମେ ଆହୁରି ବେଶୀ ଦୁଃଖୀ କରିବାକୁ ନେଇଥିଲ?
ମୋ ଭଉଣୀ ମାନେ କହିଦବ,
ମୋ ଭଉଣୀ ବି କହିପାରିବ ସେମିତି।
ହଉ ହଉ ହଉ, ଠିକ ଅଛି, ଠିକ ଅଛି। ଆପଣ ଭଉଣୀକୁ ପଚାରୁଛି, ଭଉଣୀ କହିଲେ
ଉଭୟ ପଟରୁ ଦୋଷ ଅଛି, ମାନେ ସେ ଯେଉଁ କହୁଛି ୟାର ଦୋଷ ଅଛି, ଦି ଜଣଙ୍କର ଦୋଷ ଅଛି।
ଆପଣ କ'ଣ ଚାହୁଁନାହାନ୍ତି ଯେ ଏଇ ଭାଇଙ୍କର ଆଉ ତାଙ୍କର ବାହାଘର ହେଇଯିବ ବୋଲି?
ହଁ, ତାଙ୍କର ବାହା ହେଇକି ଭଲ ରୁହନ୍ତୁ।
ବାହା ହେବା ପାଇଁ ସେ ଯେଉଁ ପଛଘୁଞ୍ଚା ଦଉଛନ୍ତି, ସେଥିପାଇଁ କେବେ ବୁଝେଇବା ଚେଷ୍ଟା କରୁଛନ୍ତି?
ବହୁତ ଥର କହିଛି, ତା ଭଲ ରୁହ ବି କହିଛି ତାଙ୍କୁ, ବହୁତ ଇଏ କରିଛି, କିନ୍ତୁ ସେମାନେ କେବେ ଚେଞ୍ଜ ହେଇନାହାନ୍ତି। ଦି ଜଣ କହିଲେ ଆମେ ବାହା ହେଇକି ରହିମୁ, ବାପା ମା ସମସ୍ତଙ୍କ ଆଗରେ କହିଲେ ଆମେ ବାହା ହେଇକି ରହିମୁ। ରହିଲା ପରେ ଏଠି ତାଙ୍କର ଝଗଡ଼ା ମଗଡ଼ା ଲାଗିକି ଆଜି ଇଏ କହୁଛି ମୋତେ ରୋଷେଇବାସ କରି ଖାଇବା ପିଇବାକୁ ଦେଉନାହିଁ ପ୍ରାୟ ଟାଇମ୍, ଇଏ ତାର ପିଇ ପାଇକି ଆସୁଛି, ସିଏ ତାର ରୋଷେଇବାସ କରିଥିବନି, କୁଆଡ଼େ ବୁଲୁଥିବ, ଇଏ କରୁଥିବ, ତାଙ୍କର ଏଇସବୁ।
ମଦ ବହୁତ ପିଅନ୍ତି?
ଆଜ୍ଞା।
ନା
ପିଏ, କିନ୍ତୁ ଏତେ ପରି ପିଏ
ନା। ତମେ କିଛି କରନି।
ହୋସ୍ ଛାଡ଼ିକି ରାସ୍ତାରେ ପଡ଼େନି ପିଇକି ମଦ ପିଇକି ଆସେ ଘରକୁ।
ନା,
ତାଙ୍କ ଭଉଣୀ କହିବା ତା ଖଟିକି ଅଧିକା ପରିଶ୍ରମ କଲେ ଟିକେ କଷ୍ଟ ହେଇଥାଏ, ଟିକେ ପିଇ ଦିଅନ୍ତି। ଆଜି କି କଷ୍ଟ ହେଇଥିଲା?
ଆଜି କିଛି ପରିଶ୍ରମ କରୁଛନ୍ତି?
ଆଜି କିଛି କରିନାହିଁ।
ତାହେଲେ କାହିଁକି ଲାଗୁଛି ତ ଆପଣ ବର୍ତ୍ତମାନ ଆପଣ ନିଶାରେ ଅଛନ୍ତି?
ନା।
ଆପଣ କହିଲେ ଆପଣ ଭାଇ ପିଇଛନ୍ତି ନା ନାହିଁ?
ବିରକ୍ତି କରିବା ଦ୍ୱାରା ସେ ପିଇକି ଆସିଥିଲା। ମୁଁ
ଟିକେ ଅଳ୍ପ ଟିକେ ସକାଳେ ଖାଇଥିଲି, ମୁଁ ଯେତେବେଳେ ଦେଇକି
ମେଡିସିନ ଖାଇଲା ଭଳିଆ କହୁଛନ୍ତି ପୁରା, ସକାଳେ ଟିକେ ଖାଇଥିଲି। କଣ ମାନେ
ସେକେଣ୍ଡ ଡୋଜଟା ଏବେ ଖାଇବ ନା
କହିଲା ଭଳିଆ ବାବୁ ମୁଁ ପିଏ ଗୋଟେ କଥା, ଆପଣ ଦେଖିବା ଭଳିଆ ପିଇବି ନା, ମୁଁ ମୋର ପିଏ ବୋଲି ମୋର ହିସାବରେ ପିଏ, ଯେମିତି ସମ୍ମାନ ଦେଇକିରି।
ଅୟ ମଦକୁ ସମ୍ମାନ ଦେଇପାରୁଛ, ସ୍ତ୍ରୀକୁ ଯାହାକୁ ସ୍ତ୍ରୀ ବୋଲିକି ନେଲ ତାକୁ ସମ୍ମାନ ଦେଇପାରୁନ?
ତାଙ୍କୁ ସମ୍ମାନ ଦେଇପାରୁନ?
ବହୁତ ଦେଇଛି ତାକୁ, ଖାଇବା ପିଇବାଠୁ ତାକୁ ଯେତେବେଳେ 5 ପଞ୍ଚାୟତ ଆମର ବସିଥିଲା, ମୁଁ ଯେତେବେଳେ କହିଦେଲି ମଲେ ବି ମୋର ହଜିଲେ ବି ମୋର।
କହିଛନ୍ତି ଠିକ, କିନ୍ତୁ କର୍ମରେ କରିନାହାନ୍ତି।
କରିଥିଲି ସବୁ, ଏଇ ମୋ ଭଉଣୀମାନେ ଦେଖିଛନ୍ତି, କିନ୍ତୁ ସିଏ ପର ଲୋକକୁ ସନ୍ଦେହ କରି ଯେଉଁ ପର ଘର ବି ଝଗଡ଼ା ଲଗେଇଦେଲା, ସେଇଟା ବାବୁ ବହୁତ ମୋ ପାଇଁ ବାଧା ବିଘ୍ନ ସୃଷ୍ଟି ହେଇଗଲା।
ତାଙ୍କ ଘର ପାଇଁ ଆପଣଙ୍କୁ ବାଧା ହଉଛି, କିନ୍ତୁ ଯାହାଙ୍କୁ ନେଇକି ଆସି ପଳେଇ ଆସିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବାହା ବୋଲି, ତାଙ୍କ ପାଇଁ ଆପଣଙ୍କୁ ବାଧା ଆସୁନି?
ହୀନ କରିନି ବାବୁ, ହୀନ କରି ନାହିଁ।
ମିଛ କଥା କାହିଁକି?
ମିଛ କଥା
ସେ ବା କହୁଛନ୍ତି, ଆପଣଙ୍କ ସାମ୍ନାରେ କହୁଛନ୍ତି।
ପୁରା
ମା ଯେତେବେଳେ କହିଲା ମଣିଷ ଥରେ ବାହା ହୁଅନ୍ତି।
ନା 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 ନା, ମା କଥା ମା କଣ କହିଥିଲେ ଭାଉଜକୁ ନେଇଯିବା ପାଇଁ କହିଥିଲେ କି? ସେ ବାହାନାବାଜି କରନ୍ତୁନି। ମାଙ୍କ କଥା, ଭାଇଙ୍କ କଥା, ଆପଣଙ୍କର ବାହା ପାଇଁ ଇଚ୍ଛା ନାହିଁ?
ନାଇଁ, ଶୁଣ, ତମର ଜାତିରେ ଯେତେବେଳେ ବସିଲା ଜାତି ଭାଇ ବୋଉଙ୍କର ମିଟିଂ, ତାଙ୍କେ କହିଲେ, ଫଇସଲା କଲେ ଯେ ତମେ ତମ ସ୍ତ୍ରୀକି ଧରିକି ରୁହ, ସିଏ ତା ସ୍ୱାମୀକି ଧରିକି ରହୁ, ଫେରିକି ଆସ ନିଜ ନିଜ ପରିବାରକୁ।
ଆଜ୍ଞା, ସେମିତି ବାବୁ
ସେତେବେଳେ କାହିଁକି ଶୁଣିଲନି ସେ କଥା?
ସେମିତି କହିନଥିଲେ। ସିଏ କହିଥିଲେ ଦି ଜଣ ଭଲରେ ରହିବ, ଯେମିତି ଯଦି ଭୁଲ କରୁଛ ଦି ଜଣ ଭଲରେ ରହିବ।
କଣ ହେଇଥିଲା ଗାଁରେ ପଞ୍ଚାୟତରେ କଣ ହେଇଥିଲା?
ଫାଷ୍ଟ କହିଥିଲେ ଯେ ତମେ ଯାହା ହେଇଛି ହେଇଛି, ଦୁଇ ପରିବାର ଏଇଠି ଭାଙ୍ଗିଯିବ, କାହିଁକିନା ସିଏ ସେମାନେ ବି ଏ ବୟସରେ କୋଉଠି ବାହା ହେଇପାରିବେନି କି ତମେ ବି ଭଲରେ ରହିପାରିବନି, ତେଣୁକରି ତମକୁ ଗୋଟେ ପଞ୍ଚାୟତ ନିଜ ନିଜ ଜାଗାକୁ ଫେରି ଆସ। ଏମାନେ ଜିଦ୍ ଧରିଲେ ଯେ ମୁଁ ରହିବି ଭାଉଜ ପାଖରେ, ସିଏ ଇଏ ଭାଉଜ କହିଲେ ମୁଁ ରହିବି ମୋ ଦିଅର ପାଖରେ, ଆମେ ସେମାନଙ୍କ ସାଙ୍ଗରେ ରହିବୁନି। ତ ପଞ୍ଚାୟତ ନିଷ୍ପତ୍ତି ହେଲା ଆମର କୋର୍ଟରେ ଲେଖାପଢ଼ା ହେବ, ଯେତେବେଳେ ଲେଖାପଢ଼ା ହେବ ତମେ ଯଦି ରହିବନି କିଏ କାହା ସହିତ ଆସିକି ଏଠି ଦସ୍ତଖତ ମାରିଦେଇକି ଯିବ। ତାପରେ ସିଏ ତାଙ୍କର ଯେଉଁଠି ବାହା ହେଲେ ତୁମର ଅବଜେକ୍ସନ୍ କରିବନି କି ତମେ ଯେଉଁଠି ବାହା ହେବ ସିଏ ଅବଜେକ୍ସନ୍ କରିବନି। ତାଙ୍କର ଲେଖାପଢ଼ା ହେଲା ଗୋଟେ ଦିନ ଯେଉଁଠି ହେଲା, ଏମାନେ ଗଲେ, ଇଏ ଦୁଇ ଜଣ ଗଲେ ଦସ୍ତଖତ ମାରିକି ଆସୁଛନ୍ତି। ସେମାନେ କହୁଛନ୍ତି ତାଙ୍କ ପାଖରେ ସବୁ ଅଛି କାଗଜପତ୍ର। ତାପରେ ତାଙ୍କ ସ୍ତ୍ରୀ ଯାଇକି ମ୍ୟାରେଜ୍ ଅଲଗା ଜାଗାରେ କରିଛନ୍ତି। ଭାଇ ଯେହେତୁ ବୟସ୍କ ହେଇଗଲେଣି, ପ୍ଲସ୍ ତାଙ୍କ ଦୁଇଟା ପୁଅ ଅଛନ୍ତି, ସେ ସିଚୁଏସନ୍କୁ ନେଇ ବାହାଘର ହେଲେନି। ସେଠୁ ଏମାନଙ୍କୁ ଆଉ ଟୋଟାଲ୍ ଗାଁରେ ମନା ହେଲା ଆଉ ପୁରେଇବେ ନାହିଁ କି ପୁରଉ ନାହାନ୍ତି।